ପ୍ରଥମେ କଂଗ୍ରାଚୁଲେସନ୍ ଜଣେଇବି। ଏତେ ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ଇଣ୍ଟେରିୟର ଅଛି ଆଉ ଯେଉଁମାନେ ଅଛନ୍ତି ପୁରା ପିଓର ପ୍ରଫେସନାଲ୍ ଅଛନ୍ତି, କାହିଁକିନା ମୁଁ ନିଜେ ସର୍ଭିସ୍ ଏବେ କରେଇଲି ଆଉ ବହୁତ ଖୁସି ଲାଗୁଛି। ଆଉ ଅଲ୍ the best କହିବି ଆଉ ସମସ୍ତଙ୍କୁ କହିବି, ନିୟର ଆଣ୍ଡ ଡିୟର ଯେଉଁମାନେ ବି ଅଛନ୍ତି, ପାଖରେ ବି ଯେଉଁ ମାନେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ସମସ୍ତେ ଆସନ୍ତୁ ଏଠିକି ଆଉ ସର୍ଭିସ୍ କରାନ୍ତୁ, ଖୁସି ହେଇକି ଯାଆନ୍ତୁ ନିଶ୍ଚିତ ଭାବରେ। ଆଜ୍ଞା, ନିଶ୍ଚିତ ଆସିବି।
କଷ୍ଟମର କଣ କହିବେ?
ଯେ ମୁଁ ମାନେ କଷ୍ଟମର ମାନଙ୍କୁ ଏହା କହିବି, ଆପଣ ଥରେ ଆସନ୍ତୁ, ଏଇଠିକାର ସର୍ଭିସ୍ ଜାଣନ୍ତୁ ଆଉ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତାପରେ ଆପଣ ନିଶ୍ଚିତ ମାନେ second time, third time, fourth time ଆସିବେ। ଥରେ ଆସିଲେ ଆଉ ଯିବେନି।
ଏବଂ ସିରିଏଲରେ ଟାଇମ୍ ଦିଅନ୍ତି, ପାର୍ଲରରେ କେତେ ସମୟ ଦିଅନ୍ତି ମତେ?
ନାଇଁ, ବହୁତ ରେୟାର ଟାଇମ୍ ଦିଏ ଆଉ ମିନିମାଲ୍ ଯେତିକି ମୋତେ ଦରକାର ମୁଁ ନିଶ୍ଚିତ ଭାବରେ କରାଏ, କାରଣ ଜଣେ ଆର୍ଟିଷ୍ଟକୁ ଏଇ ଜିନିଷଟା ନିହାତି ଦରକାର।
ସବୁବେଳେ ଦେଖାଯାଏ ମଣ୍ଟୁ ସବୁବେଳେ ସିମ୍ପଲରେ ଥାଆନ୍ତି, କିନ୍ତୁ ପାର୍ଲର ଦରକାର ପଡ଼େନି ବୋଧେ ମଣ୍ଟୁ?
ନାଇଁ, ଦରକାର ପଡ଼େ, ବହୁତ ରେୟାର ଦରକାର ପଡ଼େ, କିନ୍ତୁ ଦରକାର ପଡ଼େ। ଲାଗେ କି ପୁଅମାନଙ୍କୁ ବୋଧେ ମେକଅପ୍ ବେଶୀ ଦରକାର ହୁଏନି କି ଦରକାର ହେଉଥିବ, ମୋତେ ନେବା ପାଇଁ ଭଲ ଲାଗେନି। ନାଇଁ, ସେ କଥା ନାହିଁ।
ସୁନ୍ଦର ହ୍ୟାଣ୍ଡସମ୍ ବୋଲି ମେକଅପ୍ ନଉ?
ନାଇଁ, ସେମିତି କିଛି।
ମ୍ୟାଜେଷ୍ଟିକ୍ ଆସିଥିଲେ, କ'ଣ ସର୍ଭିସ୍ ନେଲେ?
ମୁଁ ଏବେ ତ ଆପଣ ଦେଖିଲେ, ଆପଣଙ୍କ ଆଗରେ ମୁଁ ହେୟାର ସେଟ୍ କରେଇଲି, ବହୁତ ବଢ଼ିଆ ଲାଗିଲା ମୋତେ, ପୁରା ପରଫେକ୍ଟଲି ହେୟାର ସେଟ୍ ହେଇଛି। ଆଉ ଆ ପରେ ଯେହେତୁ ଆଜି ଓପନିଂ ଅଛି, ଆ ପରେ ମୁଁ ପୁଣି ଆସିବି ଆଉ ଯାହା ଯାହା ସର୍ଭିସ୍ ଅଛି ସବୁ ଥରେ ଥରେ କରେଇବି।
ଆଉ ଗୋଟେ କଥା ସବୁ ସମସ୍ତଙ୍କର ଉଙ୍କି ମାରୁଛି ଯେ ମଣ୍ଟୁକୁ ଗୋଟେ ଝିଅ ବି ହେଲାଣି, କିନ୍ତୁ ସିଏ ଏବେ ବି ଆଗରୁ ଯେମିତି ଦେଖାଉଥିଲେ ଏବେ ବି ସେମିତି, ତା ରାଜ କ'ଣ?
କିଛି ସେମିତି ନାହିଁ, ଝିଅ ବଡ଼ ହେଲେ ବି ମୁଁ ଭଗବାନଙ୍କୁ ଚାହୁଁଛି ମୁଁ ଏମିତି ସବୁବେଳେ ଫିଟ୍ ରୁହେ। ଆଉ ରାଜ କିଛି ନାହିଁ, ଭଲ ମାନେ ହାଲକା ଖାଇବା, ଏକ୍ସରସାଇଜ, ଡାଏଟ୍। ଆଉ ଏତେ ବି ଯେମିତି କହୁଛନ୍ତି ବି ସେତେ ସୁନ୍ଦର ନାହିଁ, କିନ୍ତୁ ହେବା ପାଇଁ ଚେଷ୍ଟା କରୁଛି।
ଟିକେ ପରିଚୟ ଦେବେ।
ଯିବା।
ମୋ ନାଁ ହେଉଛି ମନୀଷା ରଥ। ମୁଁ ବେସିକାଲି ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ବଟ୍ ମୋର ପ୍ୟାସନ୍ ଯେହେତୁ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଥିଲା, ତ ଆଜି କେଉଁଠି ନା କେଉଁଠି ମୋ ଡ୍ରିମ୍ ରିଆଲିଟିରେ କନଭର୍ଟ ହେଇଛି। ତ ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ବି thank you କହିବାକୁ ଚାହେଁ ଯେ ଆପଣମାନେ ଆସିଲେ, ମୋତେ ଟାଇମ୍ ଦେଲେ, ତ thank you so much.
ସାଲୁନ ଇଣ୍ଡଷ୍ଟ୍ରିରେ ପଶିଲା ଏକ୍ସପିରିଏନ୍ସ କ'ଣ ଆଉ କ'ଣ ଲକ୍ଷ୍ୟ ରଖି ଖୋଲିଛନ୍ତି?
ଏକ୍ସପିରିଏନ୍ସ ତ ଏବେ ଦେଖିବାକୁ ଗଲେ ମୁଁ ଜିରୋରୁ ହିଁ ଷ୍ଟାର୍ଟ କରୁଛି, କିନ୍ତୁ ଗୋଟେ କଥା ମୁଁ ବିଲିଭ୍ କରେ, ଯେଉଁଠି ପ୍ୟାସନ୍ ଥାଏ ସେଇଠି ମାନେ ଏକ୍ସପିରିଏନ୍ସ ୱାର୍କ କରେନି। ମୁଁ ମୋର 100% ଏଫର୍ଟସ୍ ଦେବି, ଡେଡିକେସନ୍ ଦେବି, ତାପରେ ରେଷ୍ଟ ଭଗବାନଙ୍କ ହାତରେ।
ଉଭୟ ଏଇଟା ମେଲ୍ ଫିମେଲ୍ ପାଇଁ?
ଆଜ୍ଞା।
ରହିବ କ'ଣ?
ଅଲ୍ ସର୍ଭିସେସ୍, ମେକଅପ୍ଠୁ ଆରମ୍ଭ କରିକି ଆମର ସବୁ ସର୍ଭିସେସ୍।
ପ୍ରାଇସ୍ କେମିତି କ'ଣ ରହୁଛି?
ପ୍ରାଇସ୍ ତ ଏବେ ଇନାଗୁରାଲ ଅଫରରେ ଆପଣ 40% ଅଫ୍ ରହିବ, କିନ୍ତୁ ରେଷ୍ଟ ଆମେ 1 ଟୁ 2 ମନ୍ଥସ୍ ପରେ ଆମର ଓରିଜିନାଲ୍ ପ୍ରାଇସ୍ ଯେତିକି ରହିବା କଥା।
ମାର୍କେଟରେ ବହୁତ ସାରା ଅଛି, ଆପଣ ଏଇଠି କାହିଁକି ଲୋକ?
ମାର୍କେଟରେ ତ ବହୁତ ସାରା ଅଛି, ବଟ୍ ମୁଁ ନିଜେ ଏଇ ଇଣ୍ଡଷ୍ଟ୍ରିରେ ଯେହେତୁ ପ୍ୟାସନେଟ୍ ଅଛି, ତ ମୁଁ ନିଜେ ଗୋଟେ ଷ୍ଟାର୍ଟ କରିଛି। ଆପଣମାନେ ଆସନ୍ତୁ, ଏଇଠି ସର୍ଭିସ୍ ନିଅନ୍ତୁ, କ'ଣ ଡିଫରେନ୍ସ ପାଇବେ ଆପଣ ନିଜେ।
ଆପଣ ଏକାଡେମୀ ମଧ୍ୟ ଲେଖିଛନ୍ତି, ଏଠି ଶିକ୍ଷା ବି ଦିଆଯିବ?
ଆଜ୍ଞା।
ସର୍ଭିସ ମ୍ୟାଡ଼ାମ, କ'ଣ କ'ଣ ଆପଣ ଏଠି ମିଳିବ?
ସରି?
ସର୍ଭିସ କ'ଣ କ'ଣ ଅଛି?
ସର୍ଭିସେସ୍ ଆପଣଙ୍କର ଅଲ୍ କାଇଣ୍ଡ ଅଫ୍ ସର୍ଭିସେସ୍ ଅଛି, ମାନେ ମେକଅପ୍ ଠୁ ଆରମ୍ଭ କରିକି ଆମର ଫେସିଆଲ୍ ହେଲା, ହେୟାର ସେଟିଂ ହେଲା, straightening, botox, all services.
Bridal ପାଇଁ କ'ଣ ଅଛି?
ବ୍ରାଇଡାଲ ମେକଅପ୍ ଆରମ୍ଭ କରିକି ଆମର ସବୁ ମାନେ ପ୍ୟାକେଜେସ୍, ପ୍ରି ବ୍ରାଇଡାଲ ରହିଲା, ବ୍ରାଇଡାଲ ରହିଲା, HD, ultra HD।
ମୁଁ ମନୀଷା ରଥଙ୍କ ହଜବ୍ୟାଣ୍ଡ, ଫାଉଣ୍ଡର ଅଫ୍ ମାଜେଷ୍ଟିକା।
କେମିତି ସେଲୁନ୍ ଇଣ୍ଡଷ୍ଟ୍ରି ପ୍ରବେଶ କରିବା ପାଇଁ?
ନାଇଁ, ମୁଁ ତ ଆକ୍ଚୁଆଲି ଜଣେ ପ୍ରଫେସନାଲ୍, ମୁଁ ବ୍ୟାଙ୍କ ମ୍ୟାନେଜର। ବାକି ମୋ ୱାଇଫ୍ର ଡ୍ରିମ୍ ଥିଲା, ତ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବାକୁ ମୁଁ ପାଦେ ଆଗେଇ ଆସିଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ଦେଖନ୍ତୁ, ଏଠାର ସର୍ଭିସ୍ ନିଅନ୍ତୁ, ନିଶ୍ଚୟ ବାରମ୍ବାର ଆସିବାକୁ ଇଚ୍ଛା ପ୍ରକାଶ କରିବେ।
ଆପଣଙ୍କ ୱାଇଫ୍ କେତେ ସମୟ ମେକଅପ୍ରେ ଟାଇମ୍ ଦିଅନ୍ତି?
ନାଇଁ, ସେ ମେକଅପ୍ରେ ବହୁତ କମ୍ ଟାଇମ୍ ଦିଅନ୍ତି, କିନ୍ତୁ ଅନ୍ୟମାନଙ୍କୁ ସୁନ୍ଦରତା କରିବାରେ ସେ ତାଙ୍କର ବହୁତ ପ୍ୟାସନେଟ୍ ଅଛି।
ଅନ୍ୟମାନଙ୍କୁ।